ସଂସାର କେମିତି ଚଳିବ ଆଜ୍ଞା? ଘରର ଏ ରୁଟି ଭାତ ଭାଙ୍ଗିଗଲା, ମୋ ଘର ଭୁଷୁଡ଼ି ପଡ଼ିଲା, କିଏ ସମ୍ଭାଳିବ?
ଯେଉଁ ବାଣ ଚଉଦିଗକୁ ଆଲୋକିତ କରେ, ସେଇ ବାଣ ଯୋଗୁଁ ଅନ୍ଧାର ଘୋଟି ଆସିଛି ଏହି ପରିବାର ଉପରେ।
ଆରେ ପ୍ରଚାର ଦୁନିଆ ଜଣେଇ ଦେଲା ରେ ଓ ଧନ ମାନେ, ତା ବାପୁକୁ ବାବାକୁ କିଏ ଚଳେଇବ କି? ମୁଁ ଏଇନେ ତାର ସବୁ କରୁଛି, ମୋ ଗୋଡ ହାତ ଚଳୁନି, ମୋ ଛାତି ଫାଟି ଯାଉଛି ରେ। ଦୈବ ବିଧାତା ମତେ କଣ କଲା?
ଦୁଇ ଦୁଇଟି ଭେଣ୍ଡିଆ ପୁଅ, ଦୁଇ ଦୁଇଟି କୁନି ନାତୁଣୀକୁ ହରାଇ ମାର ବୁକୁ ଫଟା କାନ୍ଦରେ ଭିଜି ଯାଉଛି ଖଣ୍ଡିଆବନ୍ଧ ଗାଁ ଦାଣ୍ଡ।
ପାଠ ପଢୁଥିଲା, ବାପ ଆଇଲା, କହିଲା ଆସେ ଯିବା ଟିକେ ଭଉଁରୀ ଦେଖିକି ଆସିବା ହାରି, ଶେଷ ଦିନ ଆଜି। ମୁଁ କହିଲି ଧନ ତୁ ନଉଛୁ ଶୀଘ୍ର ଆଣିବୁ ନା ପୁଅ, ମୁଁ 10 ମିନିଟରେ ପଳେଇ ଆସିବି। ତା ମା କହିଲା ଶୀଘ୍ର ଆଣିବ, ମୋ ପିଲା ଖାଇବ ନା। ହଁ, ମୁଁ ନେଇକି ଆସିଲି।
ପ୍ରଶାନ୍ତ ସାହୁ, ତାଙ୍କ ଝିଅ ସମୃଦ୍ଧି, ଭାଇ ହେମନ୍ତ ସାହୁ ଓ ତାଙ୍କ ଝିଅ ପ୍ରତୀକ୍ଷା, ଗୋଟିଏ ପରିବାରର 4 ଜଣଙ୍କୁ ଛଡ଼ାଇ ନେଇ ସଂସାର_ଉଜାଡ଼ି ଦେଇଛି ବାଣ ଟ୍ରାଜେଡ଼ି। ସ୍ତବ୍ଧ ହୋଇଯାଇଛି ପୁରୀ ସହର।
ଗୋଟିଏ ପରିବାରର 4 ଜଣଙ୍କର ମୃତ୍ୟୁ ଘଟିଛି, ଯେମିତି କଳା ବାଦଲ ଛିଣ୍ଡି ପଡ଼ିଛି ତାଙ୍କ ମୁଣ୍ଡ ଉପରେ।
ଭଉଁରୀ ବେଳେ ନରେନ୍ଦ୍ର ପୁଷ୍କରିଣୀ ବାଣ ବିସ୍ଫୋରଣ ଘଟଣାକୁ 4 ଦିନ ବିତିଲାଣି, ହେଲେ ଏବେ ବି ଜାରି ରହିଛି ମୃତ୍ୟୁର ତାଣ୍ଡବ। ଆଜିକୁ ମିଶାଇ ଘଟଣାରେ 10ରୁ ଅଧିକ ଜୀବନ ଗଲାଣି। ଏବେ ବି ଅନେକ ମୃତ୍ୟୁ ସହ ସଂଘର୍ଷରତ। ଏଭଳି ସ୍ଥିତିରେ ମୃତାହତଙ୍କ ସମ୍ପର୍କୀୟଙ୍କ ମନରେ ଗୋଟିଏ ପ୍ରଶ୍ନ, କାହା ଭୁଲ ପାଇଁ ସେମାନଙ୍କୁ ସହିବାକୁ ପଡୁଛି ଏଭଳି ଦାରୁଣ ଦୁଃଖ?
ବର୍ଷେ ତଳେ ଦାଦା ଚାଲି ଯାଇଥିଲେ, ତାଙ୍କ କାମ ବି ଆମେ ଭଲରେ କରିପାରିନଥିଲୁ। ଆଉ ପୁଣି ଦିଟାକ ଭାଇ ବି ଚାଲିଗଲେ। ବେଆଇନ ବାଣ ଫୁଟୁଥିଲା, ସେମାନେ ବନ୍ଦ କଲେନି କାହିଁକି? ତ ବର୍ତ୍ତମାନ ପୋଲିସ ସେଠି 5 ପ୍ଲାଟୁନ ପୋଲିସ ଯୋଉ ଜଗିଥିଲେ, କରୁଥିଲେ କ'ଣ?
ଗୋଟେ ସେକେଣ୍ଡ କେ ଧ୍ୱଂସ ହେଇଗଲା, କେତେ କେତେ ଜୀବନ ଚାଲିଗଲା। ମୋ ଭାଇ ଆଜ୍ଞା ପୁରା ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ପୋଡ଼ିଯାଇଛି, ମୋ ବଡ଼ ବାପୁ ପୋଡ଼ିଯାଇଛି, ମୋ ଝିଆରୀ, ମୋ ବଡ଼ ବାପୁର ଝିଅ ସମସ୍ତେ ଆଜ୍ଞା ପୁରା ଜଳି ଯାଇଛନ୍ତି।
ସ୍ଥାନୀୟ ଲୋକଙ୍କ କହିବା କଥା, ଦେବୀଘାଟ ଦଶତୁଠ ପାଖରେ ଏତେ ବିପୁଳ ପରିମାଣର ବାଣ ଫୁଟିବା କେହି କେବେ ଦେଖିନଥିଲେ। ହେଲେ ସେଠାକୁ 5ରୁ 10 ଲକ୍ଷ ଟଙ୍କାର ବାଣ ଗଲା କେମିତି? ଭିଡ଼ ଭିତରକୁ ଟ୍ରଲିରେ ଲଦା ହୋଇ ଏତେ ବାଣ ଯାଉଥିଲେ ବି ପୋଲିସ ଏହାକୁ ରୋକିଲାନି କାହିଁକି? ଏହି ବାଣ କିଣିବା ପାଇଁ ଟଙ୍କା କିଏ ଦେଇଥିଲା? ବାଣ ଫୁଟାଇବାକୁ କାହାର ଅନୁମତି ଥିଲା? ସେପଟେ ଏହି ଘଟଣାରେ ଚନ୍ଦନ ଭୋଇ ଓ ମଛତ କେ ରାଜୁ ଟ୍ରଲି ଚାଳକ ନାଁରେ ମାମଲା ରୁଜୁ କରିଛି ପୋଲିସ। ଏହି ଘଟଣାରେ 4 ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି। ତେବେ ଲୋକଙ୍କ ଅଭିଯୋଗକୁ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ଜୀବନରେ ଆଜ୍ଞା ଦେଖିନଥିଲି ଦେବୀଘାଟ ଦଶତୁଠ ପାଖରେ ବାଣ ଫୁଟିବା କେବେ ଦେଖିନଥିଲି। ଆମର ଆଜ୍ଞା ଯଦି ଫୁଟେ ଆଜ୍ଞା, ଜଟି ଆଜି ମଠ ଭିତରେ ବାଣ ଫୁଟାନ୍ତି, ସେଠି ଆଜ୍ଞା ଚୁଡ଼ା ଡାଲମା କରିକିରି ଖଡ଼ି ବାଣ ଆଉ ଏମିତି ଝୁରଝୁରା ବାଣ ତାଙ୍କର ଫୁଟାନ୍ତି। ଏତେ ଆକଶବାଜି ବାଣ ନୁହେଁ, ଏ ତ ଆଜ୍ଞା ବମ୍ ବୋମାଠୁ ଆହୁରି ଆଜ୍ଞା ନିହାତି ମାନେ ବିସ୍ଫୋରକ ବାଣ ଏମିତି ଯେ ଆଜ୍ଞା ସାଂଘାତିକ ଅବସ୍ଥା। ଆମେ ଆଜ୍ଞା ପାଉନୁ, ଆମ ଛୁଆମାନଙ୍କୁ ଆମେ ଦେଖିପାରୁନୁ ଆଜ୍ଞା। ନିଶ୍ଚିତ ଆଜ୍ଞା ସେଠି ଯେଉଁ ଷ୍ଟାଫ୍ ମାନେ ଥିଲେ, ଯେଉଁ ପୋଲିସ ପ୍ରଶାସନ ଥିଲେ, ସେମାନେ ଆଜ୍ଞା ତଦନ୍ତ ଭିତରକୁ ଆସିବା ଦରକାର।
ଟ୍ରଲି ବାଲା ତା ନାଁରେ କେସ୍ କ'ଣ? ତାକୁ ତ ଦେଲେ, ବାଣ ଦେଲେ, ସେ ନେଇକି ତ ଭଡ଼ା ପାଇଲା, ସେ ନେଇକି ବହି କରିଦେଲା। ତା ନାଁରେ କେସ୍ କଲେ କ'ଣ ହେବ? ବଡ଼ ବଡ଼ ଲୋକଙ୍କୁ ତୁମେ ଛାଡ଼ିବ, ଏଇ ଛୋଟ ଛୋଟକାଟିଆ ଏମାନଙ୍କୁ ଧରିକିରି ଗୋଟେ ବାହାବା ନେବ।
ସୂଚନା ଅନୁସାରେ ଆସନ୍ତା 5 ତାରିଖରେ ପୁରୀର ସ୍ପେଶାଲ ସର୍କିଟ ହାଉସ୍ରେ ଘଟଣାର ତଦନ୍ତ କରିବେ ଏସ୍ଆର୍ସି। ଜୁନ୍ 5 ଅପରାହ୍ନ 3ଟାରୁ ସନ୍ଧ୍ୟା 7ଟା ଯାଏଁ ଏହି ତଦନ୍ତ ଚାଲିବ। ଏହି ସମୟରେ ଜିଲ୍ଲାପାଳ, ଶ୍ରୀମନ୍ଦିର ପ୍ରଶାସନ, Puri SP, assistant fire officer, ଘଟଣାସ୍ଥଳରେ ଥିବା ପ୍ରତ୍ୟକ୍ଷଦର୍ଶୀ ଏବଂ ଅନ୍ୟ ଆଗ୍ରହୀ ବ୍ୟକ୍ତିଙ୍କୁ ଉପସ୍ଥିତ ରହିବାକୁ କୁହାଯାଇଛି।
ଏସ୍ଆର୍ସି ତ ଅଲରେଡି ଜାଣିଥିବେ ଆପଣ, 30କୁ ତାର ପ୍ରଥମ ଭିଜିଟ୍ ଅଲରେଡି କରିସାରିଛନ୍ତି, ଯେଉଁଥିରେ କି ସେ ସ୍ପଟ୍ ଉପରକୁ ବି ଯାଇକି ତଦାରଖ କରିଥିଲେ, ତା ସହିତ ହସ୍ପିଟାଲ ବି ଭିଜିଟ୍ କରିଥିଲେ। ତ ଅଲରେଡି ପ୍ରକ୍ରିୟା ଆରମ୍ଭ ହେଇଛି। ଯେହେତୁ ଇଲେକ୍ସନ ପ୍ରକ୍ରିୟା ଥିଲା, ତ ଫିଫ୍ଥରେ, ଫୋର୍ଥର ସରୁ ସରୁ ଫିଫ୍ଥରେ ପ୍ରଥମ ଯେଉଁ ତାଙ୍କର ପ୍ରଥମ ସେସନ କରିବେ ସର୍କିଟ ହାଉସରେ ହିଁ।
ସେପଟେ ଗତକାଲି ନରେନ୍ଦ୍ର ପୁଷ୍କରିଣୀର ବାଣ ବିସ୍ଫୋରଣ ସ୍ଥଳ ଅନୁଧ୍ୟାନ କରିବା ସହିତ ମୃତକଙ୍କ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇଛି ବିଜେପି ଟିମ୍। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।